ଆଜି ଆମେ 5 ମିନିଟ୍ରେ ବନେଇବା ଟେଷ୍ଟି ଚାଟ୍, ଯେଉଁଟାକି ଗରମ ଥଣ୍ଡା ଯେମିତି ଖାଲି ଟେଷ୍ଟ ଲାଗିବ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଗୋଟେ ପ୍ଲେଟ୍, ସେଥିରେ ଦେଇଦେବା କିଛି ସିଙ୍ଗିଡ଼ା। ଏ ସିଙ୍ଗିଡ଼ା ମୁଁ ଘରେ ବନେଇଛି। ଏହା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଇଏ ହେଲା ମିନି ସମୋସା, ସେଥିପାଇଁ ମୁଁ ଆକୁ ଦୁଇ ଦୁଇ ପିସ୍ କଲି। ଯଦି ଆପଣମାନେ ବଡ଼ ସିଙ୍ଗିଡ଼ା ଆଣିବେ, ତାହେଲେ ତାକୁ 3ରୁ 4 ପିସ୍ ଏମିତି ଭାଙ୍ଗିଦେବେ। ଏବେ ୟା ଉପରେ ଦେବା ଆମେ ମିଠା ଦହି। ଦହିରେ କିଛି ଚିନି ଦେଇ ତାକୁ ଭଲ ଭାବେ ଏମିତି ଫେଣ୍ଟି ଦେବା, ଯେମିତି ସେ ଏମିତି କ୍ରିମ୍ ପରି ଦେଖାଯିବ। ସମୋସା ଉପରେ ଦହିକୁ ଭଲ ଭାବେ ଏମିତି କଭର୍ କରିଦେବା। ଏବେ ତା ଉପରେ ଦେଇଦେବା କିଛି କଳା ଲୁଣ, ତାପରେ ଦେଇଦେବା ଟିକେ ଚାଟ୍ ମସଲା। ଏବେ ତା ଉପରେ ଦେଇଦେବା ଲଙ୍କାଗୁଣ୍ଡ। ଆପଣମାନେ ଆକୁ ଯେତେ ସଜେଇବେ ସେ ସେତେ ଟେଷ୍ଟ ଲାଗିବ। ଏବେ ୟା ପରେ ଆମେ ଦେଇଦେବା ଖଟା ମିଠା ଚଟଣି। ଇଏ ତେନ୍ତୁଳିର ଖଟା ମିଠା ଚଟଣି, ୟାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବେ ୟା ପରେ ଦେଇଦେବା ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ହେଲା ପୁଦିନା ପତ୍ର ଆଉ ଧନିଆ ପତ୍ର ଚଟଣି। ଏବେ ତା ଉପରେ ଆମେ ଦେଇଦେବା ଆଳୁଦମ। ଏଠି ମୁଁ ଆଳୁଦମ ବନେଇଛି। ଆପଣମାନେ ଚାହିଁଲେ ମଟର ତରକାରୀ ବି ୟା ଉପରେ ଦେଇପାରିବେ, ନହେଲେ ଘରେ ଯେତେବେଳେ ବନାଉଛନ୍ତି ବୁଟ ତରକାରୀ କି ସୋଲା ବୁଟ ତରକାରୀ, ଯେକୌଣସି ତରକାରୀ ଥିବ, ଆପଣମାନେ ଏମିତି ଏଇ ରେସିପିକୁ ବନେଇ ପାରିବେ। ଏବେ ତାପରେ ଦେଇଦେବା କିଛି କଟା ପିଆଜ, କଟା ଦେଇଦେବା ଧନିଆ ପତ୍ର। ଆପଣମାନେ ଯଦି ଟିକେ ରାଗ ଦରକାର, କଞ୍ଚା ଲଙ୍କା କାଟିକିନା ବି ୟା ଉପରେ ଦେଇପାରିବେ। ମୁଁ ତାପରେ ଦେଇଦେଉଛି ଆମ୍ବ କଷିଆ ଅଦାକୁ ଏମିତି ସରୁ ସରୁ କାଟି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ସେଉ ଦେଇପାରିବେ, ପାମ୍ପିଡ଼ି ଦେଇପାରିବେ। ଏଠି ମୁଁ ଛଣା ବାଦାମ ମଞ୍ଜି ଦେଲି। ଆପଣମାନେ ଚାହିଁଲେ ଢୋକଲାକୁ ଭାଙ୍ଗିକିନା ୟା ଉପରେ ଦେଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୁଁ ତାପରେ ଆଉ ଟିକେ ମିଠା ଦହି ଦେଇଦେଲି। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ତା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ହେଇଗଲା ଆମର ଚାଟ୍। ବହୁତ ଜଲ୍ଦି ଆପଣମାନେ ଏମିତି ଟେଷ୍ଟି ଚାଟ୍ ଘରେ ବନେଇକିନା ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଏମିତି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।